ଜୟ ଜଗନ୍ନାଥ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ତ ଆଜି ଆମେ ଜାଣିବା କେମିତି ଭାବରେ ଆମେ ମୋବାଇଲରେ ନିଜେ ଆପ୍ଲାଏ କରିପାରିବା ଦଶମ ଶ୍ରେଣୀର ଫର୍ମ ଫିଲ୍ଅପ୍କୁ ନିଜ ମୋବାଇଲରେ। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜର, ଏମିତି ଓପନ୍ କରିଦେବା। ତାପରେ ଦେଖିବା କି ବିଏସ୍ଇର ଆମର ଯେଉଁ ୱେବସାଇଟ୍ ଅଛି ଅଫିସିଆଲ୍, ସେଇଟାକୁ ଆମେ ଓପନ୍ କରିବା। ତାକୁ ଡେସ୍କଟପ୍ ଭର୍ସନ୍ କରିକି ଆମେ ଓପନ୍ କରିବା। ଦେଖନ୍ତୁ, ଏଠାରେ ଅଛି ଯେଉଁ ଆମର ଲିଙ୍କଟି ଅଛି, ଦେଖନ୍ତୁ, ତଳକୁ ତଳକୁ ଥିବ। ଏଥିରେ ଲେଖା ହେଇଥିଲା ମଝିରେ ଗୋଟେ, ଏଇଟା ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। ଏ ଲିଙ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ ଏହିପରି ଭାବରେ। ତାପରେ ଏଇଠାରେ ଆମେ ସ୍କୁଲର କୋଡ଼୍ ଏଣ୍ଟ୍ରି କରିବା ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେବା। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା। ତଳେ PDF ମଧ୍ୟ ତାର ଇନଷ୍ଟ୍ରକ୍ସନ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ସ୍କୁଲ ପ୍ରୋଫାଇଲ୍ ଲେଖା ହେଇଥିବ। ସ୍କୁଲ ପ୍ରୋଫାଇଲ୍ରେ ସ୍କୁଲର ହେଡ଼୍ ସାର୍ଙ୍କର ନାଁ ଏବଂ ସ୍କୁଲର ସବୁ ରେସିଡେଣ୍ଟ ଡିଟେଲ୍ସ ସବୁ ଥିବ ଏବଂ ତାର ମୋବାଇଲ ନମ୍ବର ଆଉ ସ୍କୁଲ ଶିକ୍ଷକଙ୍କର, ଟିଚରଙ୍କର ସବୁ ଅପଲୋଡ଼ ହେବ, ତାଙ୍କର ସାଇନ୍ ଅପଲୋଡ଼ ହେବ, mobile number, email ID, bank passbook, ଏମିତି ସ୍କୁଲ ମଡ଼େଲର ନାଁ, ଓଡ଼ିଆ ମିଡ଼ିୟମ୍, ଏମିତି ସବୁ ଅପଡ଼େଟ୍ କରିଦେବେ। ସବୁ ଅପଡ଼େଟ୍ କଲା ପରେ ସବମିଟ୍ କରିବେ। ଏସବୁ ଅପଡ଼େଟ୍ ନ କରିକି ଆପଣ ଆଗକୁ ଯାଇପାରିବେନି, ମାନେ ନେକ୍ସଟ ଷ୍ଟେପ୍କୁ। ଏସବୁ ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ସବମିଟ୍ ହେଇଯାଇଛି। ପୁଣି ନେକ୍ସଟ ଯେତେବେଳେ ଓପନ୍ ହେଇଯିବ, ଡାଇରେକ୍ଟ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ ଲିଷ୍ଟଟା ବାହାରି ଆସୁଛି। ତ ଏଇ ଲିଷ୍ଟକୁ ଆମର ବର୍ତ୍ତମାନ କରିବାର ଅଛି, ଯେଉଁଟାକି ଗ୍ରେଡ଼୍ ଦେବାର ଅଛି, ଇଣ୍ଟରନାଲ୍ ଗ୍ରେଡ଼୍ସ। ତ ଏଇଗୁଡ଼ାକୁ ଆମେ ଏ, ବି, ସି ଆକାରରେ ଥାଏ ତିନିଟା, ତାକୁ ଆପଣ ଯାହା ଦେବା କଥା, ଯେତିକି ଯାହାକୁ ଦେଇପାରିବେ, ଏ, ବି, ସି କରିକି ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସିଲେକ୍ସନ୍ କରିଦେଉଛି। ତ ଆପଣ ମଧ୍ୟ ଯାହାକୁ ଯେତିକି ଦେବା କଥା ଦେଇଦେବେ। ତାପରେ ନେକ୍ସଟ ସମସ୍ତଙ୍କୁ ଦିଆ ସରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି। ତ ଏହାପରେ ଆପଣ ପିଲାଙ୍କୁ ସିଲେକ୍ଟ କରିବେ, ଯାହାକୁ ଯାହାକୁ ଫର୍ମ ଫିଲ୍ଅପ୍ ପାଇଁ ଆପଣ ପରମିସନ୍ ଦେବେ ବା କରିବେ ତାଙ୍କର ଫର୍ମ ଫିଲ୍ଅପ୍। ତ ତାଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ସେ ପିଲା ଗୁଡ଼ାଙ୍କୁ ସମସ୍ତଙ୍କୁ ସିଲେକ୍ଟ କରିଦେବା ଫାଷ୍ଟ। ଦେଖନ୍ତୁ, ଏହିପରି ଭାବରେ ସମସ୍ତଙ୍କୁ ସିଲେକ୍ଟ କରିଦେବା। ତ ସବୁ ସିଲେକ୍ଟ କରି ସାରିଲା ପରେ ଆମେ ନେକ୍ସଟ ଯିବା ସେଭ୍ ବଟନ୍କୁ। ଦେଖନ୍ତୁ, ବର୍ତ୍ତମାନ ସେଭ୍ କରିଦେଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ପ୍ରିଣ୍ଟ ବି କରିପାରିବେ ଏହାକୁ। ତ ପ୍ରିଣ୍ଟ ମଧ୍ୟ କରିଦେବେ। ଏଇଟା ତ DR seat ନୁହଁ, କିନ୍ତୁ ରେଜିଷ୍ଟ୍ରେସନ୍ ଲିଷ୍ଟଟା ଷ୍ଟୁଡେଣ୍ଟମାନଙ୍କର, ତାକୁ ମଧ୍ୟ ଆପଣ ଦେଖିପାରିବେ ଏବଂ ତାକୁ PDF ଆକାରରେ ପ୍ରିଣ୍ଟ କରିକି ମଧ୍ୟ ମୋବାଇଲରେ ରଖିପାରିବେ। ତ ଏହାପରେ ଦେଖିବା ମୋଡ଼ିଫାଇ ମଧ୍ୟ କରିପାରିବା। ଦେଖନ୍ତୁ, ଅପସନ୍ ଅଛି ମୋଡ଼ିଫାଇ ପାଇଁ। ତ ଏହାକୁ ମୁଁ ଖୋଲୁଛି। ଦେଖନ୍ତୁ, ଏଠି ଅଛି ଆପଣଙ୍କର ଯଦି କିଛି ଡେଟ୍ ଅଫ୍ ବାର୍ଥରେ ପ୍ରୋବ୍ଲେମ୍ ଥାଏ, ତାକୁ ଏଡ଼ିଟ୍ କରିପାରିବେ ଏବଂ ଯଦି କିଛି ସାଂସ୍କ୍ରିଟ ଏବଂ ହିନ୍ଦୀ ଭିତରେ କାହାର କିଛି ଚେଞ୍ଜ କରିବାର ଥାଏ, ତାକୁ ଚେଞ୍ଜେସ୍ କରିପାରିବେ। ଆଉ କିଛି ଅପସନ୍ ଯେଉଁଗୁଡ଼ାକ ରହିଯାଇଛି, ଯେଉଁ ସେଠି ଲେଖା ହେଇଥିଲା କିଛି ହିନ୍ଦୁ ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ହିନ୍ଦୁ ଇଜିମ୍ ଗୋଟେ ସିଲେକ୍ଟ ହେଇନାହିଁ। ଆଉ ଗୋଟେ ଥିଲା କିଛି ଫିଜିକାଲ୍ ଚ୍ୟାଲେଞ୍ଜ ଅଛି କି ବୋଲି, ତାକୁ ମଧ୍ୟ ଆମେ କରିପାରିବା, ଚେଞ୍ଜ କରିଦେବା। ଏଇଟା ଦେଖନ୍ତୁ ଯେ ଫିଜିକାଲ୍ ଚ୍ୟାଲେଞ୍ଜ କି ନୁହଁ। ତାପରେ ତାକୁ ପ୍ରିଣ୍ଟ ମଧ୍ୟ କରିଦେବା। ଦେଖନ୍ତୁ, ଫାଇନାଲ୍ ପ୍ରିଣ୍ଟ ବି କରିପାରିବେ। ତ ଏହିପରି ଭାବରେ ସବୁ କରିସାରିଲା ପରେ ପେମେଣ୍ଟ ଅପସନ୍କୁ ଯିବା। ଡିକ୍ଲାରେସନ୍ ଅଫ୍ ପେମେଣ୍ଟକୁ ନେକ୍ସଟ ମାରିଲା ପରେ ଦେଖନ୍ତୁ, ଡିକ୍ଲାରେସନ୍ରେ ଟିକ୍ ମାରିବା। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସକ୍ସେସଫୁଲି ଅପଡ଼େଟେଡ଼ ହେଇଗଲା। ଦେଖନ୍ତୁ, ଆସିଗଲା ଯେତିକି ପେମେଣ୍ଟ ହେବା କଥା। ଟୋଟାଲ୍ ପିଲା ସଂଖ୍ୟା ଅଛନ୍ତି ଏଠାରେ ଅଛନ୍ତି 23, 24। ତ ତାକୁ ମୁଁ ଲାଷ୍ଟ ଆଉ ଗୋଟେ ଆଡ଼୍ କରିଦେଇକି 25 କରିଦେବା। ତ ଦେଖନ୍ତୁ, କେତେ ଲେଖା ଆସୁଛି ପର୍ ଷ୍ଟୁଡେଣ୍ଟର, 420 ରୁପିଜ୍। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଭାବରେ ଖୋଲିଯିବ। ପେମେଣ୍ଟ ଅପସନ୍ ଜାଗାରେ ଦେଖନ୍ତୁ, ପେ ଥ୍ରୁ ଇଜି EMI ଆସୁଛି, HDFC bank credit card ଆସୁଛି। ଏଠି ଆମେ ଯେକୌଣସି ଚାହିଁବା ଯଦି ଆମେ ୱାଲେଟ୍ରେ ବି ମଧ୍ୟ ୟୁପିଆଇରେ ପେମେଣ୍ଟ କରିପାରିବା। ତ ଚାଲନ୍ତୁ ଦେଖନ୍ତୁ, ପେ ୱିଥ୍ ସେଠି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ିକ। ଦେଖନ୍ତୁ, ଏସବୁ ଆସିଛି option: net banking, UPI, scan and pay, credit card, debit card ସବୁ ଅଛି। ତ ଆପଣ ଇଜିରେ ୟୁପିଆଇ ଥ୍ରୋରେ, ଫୋନ୍ପେ, ଗୁଗୁଲ୍ ପେ ଥ୍ରୋରେ କରିପାରିବେ। ତ ମୁଁ ୟୁପିଆଇରେ କ୍ଲିକ୍ କରିଛି, ଦେଖନ୍ତୁ ଆସିଗଲା Google pay, PhonePe, Bhim, Paytm, Amazon pay, ଯେକୌଣସି ଉପରେ କରିପାରିବେ। ତ ବର୍ତ୍ତମାନ ମୁଁ ଫୋନ୍ପେରେ ମାରିଦେଇଛି, ସେଥିରେ ୟୁପିଆଇ ଆଇଡ଼ି ମାରିକି ରିକ୍ୱେଷ୍ଟ କରିଛି। ତ ଫୋନ୍ରୁ ପେମେଣ୍ଟ କରିଦେଲା ପରେ ଏଇଟା ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ତ ଏଠି କିଛି ଆଉ କ୍ୟାନସେଲ୍ ବଟନ୍ କି କିଛି ମାରିବେନି, ପୁରା ୱେଟ୍ କରିବେ, ନହେଲେ କିଛି ମଝିରେ ଗଡ଼ବଡ଼ ହେଇପାରେ, ପେମେଣ୍ଟରେ କଟିଯାଇପାରେ ପଇସା, କିନ୍ତୁ ପେମେଣ୍ଟ ସକ୍ସେସଫୁଲ୍ ହେଇନପାରେ। ତେଣୁକରି ୱେଟ୍ କରିବେ। ସକ୍ସେସଫୁଲି ଫୋନ୍ପେରେ ଅନ୍ୟ ମୋବାଇଲରୁ ପେମେଣ୍ଟ କରିସାରିଲା ପରେ, ଅନ୍ୟ ଗୋଟେ ମୋବାଇଲରୁ କଲେ ଜଲ୍ଦି ସକ୍ସେସଫୁଲ୍ ହେଇଥାଏ, କିନ୍ତୁ ସେଇ ମୋବାଇଲରୁ ହିଁ କଲେ ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ପଡ଼ିପାରେ, କଟିଯାଇପାରେ ପେଜ୍ଟି। ତ ଦେଖନ୍ତୁ, ପେମେଣ୍ଟ ହେଇସାରିଲା ପରେ ଏପରି ଅଟୋମେଟିକ୍ ଆସିଗଲା। ଏଟାକୁ ଆପଣ ସେଭ୍ କରିକି ସ୍କ୍ରିନସଟ୍ ମାରିକି ରଖିବେ। ମୁଁ ସ୍କ୍ରିନସଟ୍ ମାରିଦେଉଛି ୟାକୁ, ଯେପରି ଏଇଟା ରହିବ ସବୁବେଳେ ପ୍ରୁଫ୍ ପାଇଁ ବି। ଆମର ସ୍କ୍ରିନସଟ୍ ହେଇଗଲା। ତ ବର୍ତ୍ତମାନ ସେଭ୍ ବି ହେଇଗଲା। ୟାକୁ ବର୍ତ୍ତମାନ ଡିଆର୍ ସିଟ୍କୁ ଆମେ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଡିଆର୍ ସିଟ୍ ସେ ଦେଇଦେଇଛି ବର୍ତ୍ତମାନ ଡାଉନଲୋଡ଼୍ ପାଇଁ। ପେମେଣ୍ଟ ହେଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଏଥିରେ ପ୍ରିଣ୍ଟ ଉପରେ। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆମେ ପିଡିଏଫ୍ରେ ପ୍ରିଣ୍ଟ କରିନେବା। ତ ଏଠାରେ ପୋର୍ଟ୍ରେଟ୍ ମୋଡ଼୍ ଅଛି, ତାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିକି ସେଭ୍ କରିନେବା। ଦେଖନ୍ତୁ, ଆସିଗଲା ଏତିକି ଗୁଡ଼ିଏ ପେଜ୍, ପାଞ୍ଚଟା ପେଜ୍ ହେଇଯାଇଛି। ତ ଏହାକୁ ସେଭ୍ କରିନେବା, ନାଁ ଚେଞ୍ଜ କରିଦେବା, ଡିଆର୍ ସିଟ୍ ରଖିକି ସେଭ୍ ମାରିଦେବା। ତ ଦେଖ, ସେଭ୍ ହେଇସାରିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ପୁଣି ଆଉ ଥରେ ତାକୁ ମୁଁ ଲଗ୍ଇନ୍ କରିକି ଦେଖୁଛି କ'ଣ ପେମେଣ୍ଟ ଅପସନ୍ ସେ ଶୋ କରୁଛି କି କ'ଣ କରୁଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବା ପାଇଁ ଦେଖୁଛି ଡିଆର୍ ସିଟ୍ ଆସୁଛି କି ନାହିଁ। ବର୍ତ୍ତମାନ ପୁଣି ଆସୁଛି। ପେମେଣ୍ଟ ସରିଲା ପରେ ସବୁ ଓକେ ଛାଡ଼ି ଦେଇଛି, ସେ ଆସୁଛି ସବୁ। ତ ବର୍ତ୍ତମାନ ଆଉ ଥରେ ପେମେଣ୍ଟ ଅପସନ୍ ନେଉଛି କି ନାହିଁ ଥରେ ଟେଷ୍ଟ କରିକି ଦେଖିବା ଆମେ କ'ଣ ଲେଖା ଆସୁଛି। ପେମେଣ୍ଟ ଉପରେ କ୍ଲିକ୍ କଲି, ପୁଣି ଆଉ ଥରେ ବର୍ତ୍ତମାନ ସବମିଟ୍ ଉପରକୁ ଯିବା। ସବମିଟ୍ ହେଇଗଲା। ପୁଣି ଆଉ ଥରେ ଯାଇକି ଚେକ୍ କରି ଦେଖିବା, click here to pay payment option ଉପରେ। ତ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ଡିଆର୍ ସିଟ୍ ଦେଇଦେଉଛି, ଆଉ ପେମେଣ୍ଟ ଅପସନ୍ ପରେ ଆଉ ନେଉନି ସେ ପେମେଣ୍ଟ ନେବା ପାଇଁ। ତ ଆଶା କରୁଛି ଭିଡ଼ିଓ ଦେଖିକି ବୁଝିପାରିଥିବେ, କିଛି ଶିଖିପାରିଥିବେ ନିଶ୍ଚୟ ଭାବରେ। ତ ଠିକ୍ ଅଛି, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ।